କଣ ଦେଇଥାନ୍ତି? ଏବେ ଆମ ପଛେ ପଛେ।
ଆପଣ ସମସ୍ତଙ୍କୁ ମୁଁ welcome କରୁଛି ମୋର ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍ରେ ଆଜିକାର ବ୍ଲଗ୍ର ମେନ୍ କାରଣ ହେଲା, ମେନ୍ ପାର୍ଟ ମାନେ ବ୍ଲଗ୍ରେ ଆମର ବିଧାୟକ ୱିଥ୍ ମନ୍ତ୍ରୀ ଆଜି ଆମ ଘରକୁ ଆସିଛନ୍ତି। ମୁଁ ତାଙ୍କୁ ପ୍ରଥମ ଥର ଏଇଟା ମୋର, ମୁଁ କେବେ ବି ମନ୍ତ୍ରୀଙ୍କ ପାଖକୁ ଯାଇନି, ଆଜି ପ୍ରଥମ ଥର। କ'ଣ ହେବ ମୁଁ ନିଜେ ଜାଣିନି, ତାଙ୍କୁ କେମିତି welcome କରନ୍ତି ମୁଁ ତାକୁ ବି ଶିଖିନାହିଁ, ପ୍ରଫେସନାଲି କେମିତି କରନ୍ତି ଶିଖିନାହିଁ। ମୁଁ ଏମିତି ଯେମିତି ପାରେ ସେମିତି କରିଦେବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ମୋତେ କୁହନ୍ତୁ ଆକ୍ଚୁଆଲି ଏମିତି କରନ୍ତି ନା ଭୁଲ ହେଲା କି ଠିକ୍ ହେଲା। ପୁରାପୁରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ମୋତେ କମେଣ୍ଟରେ କୁହନ୍ତୁ।
ଏବେ ମନ୍ତ୍ରୀ ଆସି ପହଞ୍ଚିଗଲେ ଆମ ଦାଣ୍ଡରେ। ଆମେ ଏବେ ତାଙ୍କୁ welcome କରିବାକୁ ଯାଉଛୁ। ଆସ ଦେଖିବା ତାଙ୍କୁ, ଚାଲ। ନନା welcome କରତେ ଯାଇଛନ୍ତି, ଚାଲ ଯିବା ଦେଖିବା। ସେଇଥିପାଇଁ କେତେ ଲୋକ ଦେଖୁଛନ୍ତି ତ ଆପଣ, ନନା ଦେଖାଯାଉନାହାନ୍ତି କି ମନ୍ତ୍ରୀ ସାର୍ ବି ଦେଖାଯାଉନାହାନ୍ତି। ଟିକେ ପାଖେଇ ଯିବା, ଚାଲ। ଦେଖ, ଆସିଛନ୍ତି ଆମ ଘରକୁ। ଦେଖ,
କରୁଛି। ଦେନା, ସାଉଣ୍ଡ ଦେନା, ସାଉଣ୍ଡ ଦେନା, ସାଉଣ୍ଡ ଦେନା, ସାଉଣ୍ଡ ଦେନା।
ଦେଖୁଛନ୍ତି ତ ଆଉ। ଦେଖନ୍ତୁ, ନନାଙ୍କୁ ସେ ଉତ୍ସାହିତ କରିବାକୁ ଯାଉଛନ୍ତି।
କଣ ତୁ ରିପୋର୍ଟିଂ କରୁଥିଲୁ?
ନନା ଏବେ ବହୁତ ଖୁସି ଅଛନ୍ତି।
କୋଉଠୁ ବିକ୍ରି କରୁଛୁ?
କ'ଣ କହୁଛନ୍ତି କିଛି ବି ଶୁଭୁନି, କେତେ ଧୀରେ।
କରିଛ? ତମ ଘର କୋଉଟା? ଏଇଟା।
ଏଇ ଏବେ ଆସୁଛନ୍ତି ଆମ ଫାର୍ମ ଦେଖିବା ପାଇଁକା। ଚାଲ ଯିବା ଦେଖିବା ଫାର୍ମରେ କ'ଣ ନନା ସବୁ ଲଗେଇଛନ୍ତି, ଛତୁ, ମାଛ, ପରିବା ସବୁ। ଆଉ ଚାଲ ତମେ ଦେଖିନେ, ଆପଣ ସବୁ ଦେଖିନେ ଜାଣି।
ଉଠ ବେ ନନା, ଉଠ ବେ।
ନଷ୍ଟ ହବନି ତ?
ନାଇଁ, ଏମିତି ଏବେ ପିନିଂ ଆସୁଛି, ଏଇଗୁଡ଼ା ସବୁ ପିନିଂ ଆସୁଛି, ଏଇଟା ଧୀରେ ଧୀରେ କନଭର୍ଟ ହବ ଏଥିରେ।
ନଷ୍ଟ।
କ'ଣ
ଯୋଉଟା ଗ୍ରାସ୍ ଭଳିଆ ଆସୁଛି।
ଏଇଟା ଗ୍ରାସ୍ ନୁହେଁ, ଏଇଟା
ଓହୋ, ଗ୍ରାସ୍ ଗୁଡ଼ା କଣ? ହଁ, ବୁଝିଲି।
ଗ୍ରାସ୍ ଗୁଡ଼ା ସେଟା ହେଇଯାଏ, ସେଟା ଯୋଉ ଧାନଟା ଥାଏ ସେଥିପାଇଁ ହେଇଯାଏ।
ଆଉ ସେ ସାଇଜ କଣ ଏତେ ବଡ଼ ବଡ଼ ହେଇଯାଉଛି?
ନାଇଁ ଏତେ, ହଁ ଏତିକି ବଡ଼।
ବଡ଼ ବଡ଼ ହେଇଯାଉଛି। ଆଚ୍ଛା, ଏଇଟା ଇଏ ମାନେ ଆ ଦେହରେ ପେଷ୍ଟିସାଇଡ ଫେଷ୍ଟିସାଇଡ କିଛି ଦଉନ?
ନାଇଁ, କିଛି ନାହିଁ।
ତା ଗୋଡ଼ ଫୋଡ଼ ଲାଗିଯିବ, ନଷ୍ଟ ହବ। ଚାଲ, ଭେରି ଗୁଡ୍। ତ ଇଏ ଆର ମେଜରମେଣ୍ଟ କଣ? କେତେ ସ୍କୋୟାର ଫୁଟର ଇଏ ହେଇଛି ସବୁ?
ଭିଡ଼ିଓଟା ଲାଇଭ୍ ୟୁଟ୍ୟୁବରେ ଛାଡ଼ିବ।
ହଁ, ନନା ଛାଡ଼ି। ହଁ।
ହେଇଛି ଏ ଟୋଟାଲ?
ଆହୁରି ହେଠି ଗୋଟେ ଅଛି।
ହଁ,
ଆଉ ଗୋଟେ
ଆକୁ ଆ ପାଇଁ ସବୁବେଳେ ଏଇରକମ ଲମ୍ବା ବେଡ୍ କରିବାକୁ ପଡିବ?
ହଁ।
ହଁ, ମାନେ ବଡ ଏକାଥରେ କଲେ ହବନି?
ନା।
ଆଚ୍ଛା, ହଁ। ତ ହର୍ଟିକଲଚର କଣ ଦଉଛ ସପୋର୍ଟ? ପୁରା କାଟିକି ନା? ଏଟା ବାଇଗଣ ପୁରା ବଡ଼ ବଡ଼ ହେଇଛି। ବାଇଗଣ ବଡ ହେଇଛି। ଏଇଟା ଅର୍ଗାନିକ ନା
ପଳେଇ
ଏଇଟା ଫୁଲ୍
ଇନଅର୍ଗାନିକ?
କିଏ?
ଅର୍ଗାନିକ, ସବୁ ଅର୍ଗାନିକ ଭିତରେ।
ଏଇଟା ଅର୍ଗାନିକ।
ବିନା ସାର, ବିନା ସାର,
ହଁ,
ଖାଲି ଖତ।
ବଢିଆ ହେଇଛି ଏ ତ ବାଇଗଣ ସାଇଜ ବଢିଆ। ପୋକ ଧରୁନା?
ନାଗି ନାହାନ୍ତି
ହଁ,
ବିନା ସାର ଭିତରେ।
ତୁ ଆଗରୁ କର ମୋ ଝିଅ ଫଟୋ ଦେଖୁନୁ, ଆସୁନା। ତୁ ତ ଏମିତି ପୁରା ପାଖକୁ ପଳେଇ ଆସିବୁ, ମୋ ଫଟୋ ଦେଖୁନୁ।
ଛୁଆ କଣ ପାଠ ପଢ?
ଏଟା ମେନ୍ ଜିନିଷ, ନଡ଼ା ଘାସ ରହିବ, ନହେଲେ ହବନି।
ନନାକୁ ଦେଖ।
ଖାଲି ଅଛି, ସେପଟେ ନାହିଁ।
ପିଲା ଏଥିରେ ବାହାରିବ ନା? ମାସକୁ 10-15 ହଜାର ଟଙ୍କା ବାହାରିବ ନା? ହଁ, 15,000 ଟଙ୍କା ବାହାରିବ। ବଢିଆ ତମେ 15-20 ହଜାର ଟଙ୍କା ବାହାରିଲା, ଟିକେ ଲାଇଫର ବେଟର ଏନଗେଜ ଲାଗିବ।
ଆଜି ନନା ବହୁତ ବିଜି ଅଛନ୍ତି, ସେ ସେଥିପାଇଁ କହିପାରୁନାହାନ୍ତି, ଆଜି ମୁଁ କହୁଛି।
ଖାଲି ଖାଲି ବୁଲିବା ଅପେକ୍ଷା ସେଟା ଗୋଟା କର। ହଁ, ରାମ ବାବୁ, ଜୟନ୍ତୀ,
ଆଜି ନନା ଆପଣଙ୍କୁ ସମୟ ଦେଇପାରୁନାହାନ୍ତି, ତାଙ୍କ ବଦଳରେ ମୁଁ ଅଛି।
ଗାଁରେ
ନନା ତାଙ୍କ ସହ ବିଜି ଅଛନ୍ତି, ମନ୍ତ୍ରୀଙ୍କ ସହ।
72,000 ଟଙ୍କାରୁ 26,000 ଟଙ୍କା ଏଇ ରକମ ପାନ ବିଡ଼ି କରିବାକୁ
ସିଏ ବହୁତ ଭଲ କହିଥାନ୍ତେ, ତାଙ୍କ ବଦଳରେ ମୁଁ ଅଛି।
ଆଜ୍ଞା।
ଆଜି ନନାଙ୍କୁ ଜଣେଇବାକୁ ମନ୍ତ୍ରୀ ଆସିଛନ୍ତି ସମ୍ମାନ ଜଣେଇତେ।
କରିଛ?
ସେ ନୂଆ ଫାର୍ମ କରିଛନ୍ତି, ସେଥିପାଇଁକା ଆସ
ହଁ, କର କର କର।
ଗଣେଶ
ଦେଖିବା ସେ କ'ଣ କହୁଛନ୍ତି।
ଗଣେଶରେ।
ହଁ ହଁ।
ଆମଠୁ ବହୁତ ଦୂରରେ ଥିବାରୁ ତାଙ୍କ କଥା ଆମକୁ କିଛି ଶୁଭାଯାଉନି। ସେଥିପାଇଁ କେତେ ଲୋକ ତ ଆପଣ ଦେଖୁଥିବେ, ସେଥିପାଇଁ ଆଉ ଯାହା ଶୁଭୁଛି ଆଉ ମୁଁ କହିଦେଉଛି ତା ବଦଳରେ।
ଆଉ ତାପରେ ଇଏ ଅର୍ଗାନିକରେ କରୁଛନ୍ତି ନାଇଁ କି? ଆଉ ତ ସବୁଠୁ ଇଏ ପରିବା ବଢିଆ ପରିବା।
ଦିଟା କରିବା ପାଇଁ ଟାର୍ଗେଟ ଅଛି, ଗୋଟେ ହ୍ୱାଇଟ୍ ପଲି ହାଉସ୍ କରିବା।
ତମ ସଞ୍ଜୟର କଣ ହବ? ପିଇସି ପୁଅ? କିଏ ପିଇସି ପୁଅ ନା ତମ ପିଇସି ପୁଅ?
ମୁଁ ପିଇସି ପୁଅ, ସେ ମୋ ମାମୁଁ।
ସଞ୍ଜୟ ସାର୍ ମୋ ପୁତୁରା, ଶଳାର ପୁଅ, ବଟନ ମୋ ଶଳା।
ହଁ, ଇଏ ଭଲ ଛୁଆଟା, ତାକୁ ସଞ୍ଜୟ ସହିତ ମିଶିବାକୁ ଦବନି। ଭଲ ଛୁଆଟା, ସେ ଦୁନିଆକୁ ଓଲଟ ପାଲଟ କରିଦବ ସେ।
ହ୍ୟାଲୋ, କଣ ବେ? ଏଇଠି ବାମନ ନନାର ଘର ଅଛି ବା। ଏ ଦିନକୁ ସାର୍ ଯୋଉ ଗୋଟେ ଆସ ସେପଟେ। ଏଠି ଆସିକି ଆଗକୁ ଆସିକି ଠାକୁରାଣୀ କତିରୁ ଡାହାଣକୁ ବୁଲି ଆସିବେ। ନାଇଁ, ଏ ହେଲାନି, ଚେୟାର ହେଲାନି, ବସ।
ଆଉ ଗୋଟେ
ନାଇଁ, ବସ।
ଏଇ ତପ କି ନିଜର
ତପ ବାରିକ ବାବୁ ଦିଅ।
ଦେଲୁନି।